ଭାଇ ୟାର, କେତେ ଭିଡ଼ ୟାର। ଭାଇ ସାହେବ, ଦେଖିପାରୁଥିବ ପୁରା ଭାଇ, ଏମିତି ଭିଡ଼ ନା ଭାଇ ୟାର, ଆଉ କୋଉ ଜାଗାରେ ହିଁ ନଥିବ ୟାର। ଗାଇସ୍ ୟାର, ଏଇ ଜାଗା ମତଲବ ଆସିବା ପାଇଁ ସମସ୍ତଙ୍କ ସ୍ୱପ୍ନ ୟାର, କାହିଁକିନା ମତଲବ ପୁରୀ ହେଇଗଲା, କୋଣାର୍କ ହେଇଗଲା, ଏଗୁଡ଼ା ସବୁ ସ୍ୱପ୍ନ। ତ ଫିଲହାଲ ମୁଁ ବି ବହୁତ ଥର ଦେଖିଛି। ତ ଫାଇନାଲି ପୁରୀ ଯେଉଁଟାକି ମୋର 2 ନମ୍ବର ହେଇଗଲା ଏଣ୍ଡ ଗାଇସ୍, କୋଣାର୍କ ଗୋଟେ ଫାର୍ଷ୍ଟ ଟାଇମ୍। ତ ଗାଇସ୍ ୟାର, ବହୁତ ଖୁସି ଲାଗୁଛି। Hi guys, welcome to my new video. ତ ଗାଇସ୍, ଯେଉଁଟାକି ଜୟ ଜଗନ୍ନାଥ। ଏଣ୍ଡ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଭାଇ ୟାର ପୁରୀରେ। ଭାଇ ୟାର, ଏତେ ଖୁସି ନା ଭାଇ ୟାର କ'ଣ। ଏଣ୍ଡ ଗାଇସ୍, ଯେଉଁଟାକି ଗାଧେଇ ପାଧେଇ ପୁରା ରେଡ଼ି ବି ହେଇସାରିଲେଣି ଯିବା ପାଇଁ ଯେଉଁଟାକି ଆମର ମନ୍ଦିରକୁ। ତ ଫିଲହାଲ ଦେଖିପାରୁଥିବ, ସବୁ କିଛି ଯାହା ବି ପିନ୍ଧି ପାନ୍ଧି ଆସିଲି, ସେଇଟା ସବୁ ଧୋଇଦେଲି। ତ ଆଜି ଯେଉଁଟାକି ଏଇଗୁଡ଼ା ସବୁ ଏଇଠି ହିଁ ଶୁଖୁଥିବ। ତ ଫିଲହାଲ ମୁଁ ଭାବୁଛି ଯେଉଁଟାକି ଟାର୍ଗେଟ୍ ଏଇଠି ଆଜି ଯେଉଁଟାକି ବୁଲିକି କିଛି କିଛି ଜାଗା ବୁଲିକି ତାପରେ ଯେଉଁଟା ଡାଇରେକ୍ଟଲି ପଳେଇବି କୋଣାର୍କ। ତ କୋଣାର୍କରୁ ପୁଣି ଯେଉଁଟା ରିଟର୍ନ ଆସିକି ରାତିରେ ଯେଉଁ ବିଚ୍ର ଭ୍ୟୁଟା ନା ମସ୍ତ ଏଣ୍ଡ ଗଜବ ଲାଗିବ। ତ କାହିଁକିନା ସେଇଠି ସବୁ ଦୋକାନ ଫୋକାନ ପଡ଼ିଥିବ, ତ ବଢ଼ିଆ ଲାଗିବ। ତ ସେଇଟା ଦେଖିବା। ଓକେ, ତ ଫିଲହାଲ ଏବେ ଯେଉଁଟାକି ଚାଲନ୍ତୁ ଯିବା ବିନା ଲେଟ୍ କରିକି ଆମର ମନ୍ଦିର ପାଖକୁ। ଏଣ୍ଡ ଗାଇସ୍, ତା ପୂର୍ବରୁ ଯେଉଁଟାକି ଭାଇ ତୁମେ ଯଦି ନୂଆ ଦେଖୁଛ ଭାଇ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁଟା ଭାଇ ସେୟାର କରିଦିବ ତ କରିବ, ଖାଲି ଫ୍ରେଣ୍ଡ ମାନଙ୍କୁ ନୁହଁ, ଯେତିକି ଚିହ୍ନା ପରିଚୟ ଭାଇ ଭଉଣୀ କତରୁ ସମସ୍ତଙ୍କୁ। କାଲି ମୋର ହାୟାବୁସା, ରୟାଲ ଏନଫିଲ୍ଡ, ସ୍ପ୍ଲେଣ୍ଡର ପ୍ଲସ୍, ଯାହା ବି ୟାର ବୁଲେଟ୍, ତ ସବୁ ଏଇଠି ହିଁ ଥିଲା। ଏଣ୍ଡ ଗାଇସ୍, ସେଇଟା ଯେଉଁଟା ମେସ୍ଟା, ତ ସେଥିଲାଗି ସମସ୍ତେ ସବୁ ପଢ଼ା ଛୁଆ ହିଁ ରହୁଛନ୍ତି। ଗାଇସ୍ ୟାର, ମୁଁ ସଲା ଉଲ୍ଲୁଟା ଭାଇ ୟାର, ମତଲବ ସାଇକେଲ ମୋର ଅଛି, ମୁଁ ସାଇକେଲଟା ନ ନେଇକି ଆସି ଚାଲି ଚାଲି ଆସିଛି। ତ ଥିଲା ତ ଛାଡ଼ନ୍ତୁ ୟାର, ଚାଲି ଚାଲି ପଳେଇ ଆସିଲେଣି, ଆଉ କାହିଁ ରିଟର୍ନ ଯିବା। ଭାଇ ସାର୍, ସକାଳୁ ସକାଳୁ ଭାଇ ୟାର କେତେ ଭିଡ଼ ଦେଖିପାରୁ ତ, ରିଟର୍ନ ବି ଆସିଲେଣି ଲୋକ ଭାଇ ୟାର ବହୁତ ଜଲ୍ଦି। ମୁଁ ତ ଭାଇ ଯୋଉଟା 9ଟା ବେଳେ ଉଠିଲି, 9ଟା ମତଲବ ଉଠିଲି ଯୋଉଟା 7:30, ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ସବୁ ଖତମ, ଗାଧେଇ ପାଧୁଆ ସବୁ କିଛି ସରିଲା ମୋ ଯୋଉଟାକି 9:30 ହେଲା। ତ ଫିଲହାଲ ଦେଖିପାରୁ ତ ଭାଇ, 9:30ରେ ଭାଇ ଲୋକ କେମିତି ଭିଡ଼, କାହିଁକିନା ମତଲବ ଟ୍ରେନ୍ ଯେଉଁଟା ଆସେ, ଆମେ ଆସିଥିଲୁ ଟ୍ରେନ୍ରେ, ତ କେତେଟା 4ଟା କି 5:30 ଏମିତି କ'ଣ ଲଗେଇଦିଏ। ତ ସେଥିଲାଗି ସମସ୍ତେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଛନ୍ତି। ଦେଖିପାରୁ ତ ଭାଇ ୟାର କେତେ ଭିଡ଼ ଭାଇ ସାହେବ, ଦୂର ଦୂର ମତଲବ କେତେ ଦୂର ପର୍ଯ୍ୟନ୍ତ ବି ଭିଡ଼ ୟାର, ଦେଖିପାରୁ ତ ଗାଇସ୍। ଦେଖିପାରୁ ତ ଯୋଉଟାକି ଭାଇ ୟାର ଆମର ଜୟ ଜଗନ୍ନାଥଙ୍କର ମନ୍ଦିର ଭାଇ ୟାର, ପ୍ରଭୁ ଜଗନ୍ନାଥ। ଦେଖିପାରୁ ତ ଭାଇ ୟାର ପୁରା କ୍ଲିୟରଲି। ଭାଇ ଏମିତି ଭିଡ଼ ନା ଭାଇ ୟାର, ଆଉ କୋଉ ଜାଗାରେ ହିଁ ନଥିବ ୟାର। ଭାଇ ସାହେବ, ଏଇ ଭ୍ୟୁ ଦେଖିବା ପାଇଁ ନା ଲୋକ କୋଉଠୁ କୋଉଠୁ ହିଁ ଆସୁଛନ୍ତି ୟାର। ଭାଇ ସାହେବ, ତମମାନେ ବି ଦେଖିଥିବ ୟାର। ଭାଇ ସାହେବ, ଗଜବ ବାଲା ଭ୍ୟୁ ୟାର। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମେ ତ ମନ୍ଦିର ବୁଲିଲେ, ତ ଫିଲହାଲ ଏବେ ଯୋଉଟା ଡାଇରେକ୍ଟ ଯିବା ଆମର କୋଣାର୍କ ପାଇଁ ଟ୍ରିପ୍ ଚାଲୁ କରିଦେବା, କାହିଁକିନା ମତଲବ ରିଟର୍ନ ଆସିଲା ପରେ ଯାଉ ଯାହା ରହିଲା ସେଟା ସବୁ ଦେଖିବା। ତ ଫିଲହାଲ ଚାଲନ୍ତୁ ୟାର, କିଛି ଗୋଟେ ଖାଇଦେଇ ତାପରେ ଯୋଉଟା ଯିବା। ତ ଫିଲହାଲ ଗାଇସ୍, ଯୋଉଟା କି ସର୍ଟ ଟିଫିନ୍ ଗୋଟେ କରିଦେଲି, ଯୋଉଟା କି ଦହିବରା। ତ ଫିଲହାଲ ଆହୁରି ଆଗକୁ ଗଲେ ଯୋଉଟା ହୋଟେଲ ଫୋଟେଲ ପଡ଼ିବ, ତାପରେ ଯୋଉଟା କିଛି ଗୋଟେ ଖାଇଦେବା, ତାପରେ ଯିବା। ଆଉ ତ ଫିଲହାଲ ଏବେ ଯୋଉଟା କି ଡାଇରେକ୍ଟଲି ଯିବା ରୁମ୍କୁ, ରୁମ୍ରୁ ସବୁ କିଛି ପ୍ୟାକ୍ କରି ତାପରେ ଯୋଉଟା କି ବାହାରି ଯିବା ଆମର କୋଣାର୍କ ଟ୍ରିପ୍ରେ। ଫାଇନାଲ ଗାଇସ୍, ଯୋଉଟାକି ମତଲବ ଆମେ ଏବେ ବାହାରି ସାରିଛୁ, ତ ରୁଟ୍ରେ ହିଁ ଯାଉଛୁ। ଏଣ୍ଡ ଗାଇସ୍, ଯୋଉଟାକି ଭାଇ ଏଇଠୁ ଆହୁରି ଗୋଟେ 40 କିଲୋମିଟର ତ ଯିବାକୁ ପଡ଼ିବ ଭାଇ ୟାର। ଏଣ୍ଡ ଗାଇସ୍, ଯୋଉଟାକି ସେଠି ମତଲବ ରହୁଥିବା ଯେଉଁ ମେସ୍ ବି ମୋ କଥା ପଚାରିଲେ, ଭାଇ ୟାର କୋଉଠୁ ଆସିଛ, କେମିତି କ'ଣ ନାହିଁ। ମୁଁ କହିଲି ଭାଇ ବାଲେଶ୍ୱରରୁ ଆସିଛି। ତ କେତେ କିଲୋମିଟର, କେମିତି କ'ଣ ଆସିଲ, କୋଉଠି ରହୁଛ, ତ ସବୁ କିଛି ପଚାରିଲେ, ତାଙ୍କୁ ବି ସେୟାର କଲି। ଏଣ୍ଡ ବଢ଼ିଆ ଲାଗିଲେ, ଅଲ୍ the best ବି କହିଲେ, ହାପି ଜର୍ଣ୍ଣି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା, ଏମିତି ହିଁ କହିବା ଦରକାର ୟାର। ତ ଗାଇସ୍, ସେଥିଲାଗି କହୁଛି, ତ ଭାଇ ୟାର ଯେତେ ଜଣ ନୂଆ ଦେଖୁଛ ଭାଇ ୟାର ସେୟାର କରିଦିଅ। ଭାଇ ଏଇ କଥାଟା ଗୋଟେ କଥା ହିଁ କହିବି ସବୁବେଳେ, କାହିଁକିନା ମତଲବ ସେୟାର କରିବା ନିହାତି ଦରକାର। ତାପରେ ସିନା ଯେଉଁଟାକି ଆଉ କେଉଁ ଜାଗା ଯିବୁ ମାନେ ହିଁ ତ ସେଇଠି ଯେଉଁଟାକି ଆମର ସବସ୍କ୍ରାଇବର ହେଇଗଲେ କି ଫ୍ୟାନ୍ ହେଇଗଲେ ତ ମିଳିଯାଇ ପାରନ୍ତି। ଓକେ, ବୁଝିପାରୁଛ ନା? ତ ସେତେବେଳେ ମୋତେ ବି ଖୁସି ଲାଗିବ। ଏଣ୍ଡ ଗାଇସ୍, ତମେମାନେ ବି ମୋ ସହିତ ମୋତେ ଦେଖିକି ଖୁସି ଲାଗିବ, ବୁଝିପାରୁଛ ନା? ତ ସେଥିଲାଗି ତ ଦୁଇ ପଟରେ ହିଁ ଭାବୁଛି ୟାର, ମୁଁ ଭାବୁନାହିଁ ଯେଟା ମୋ ପଟରୁ ଖାଲି ମୋତେ ଜାଣନ୍ତୁ ବୋଲି। ତମେ ବି ମତଲବ ୟୁଟ୍ୟୁବରେ ଆସିବ ଭାଇ ୟାର, ମତଲବ ମୁଁ ବି ତମର ଫ୍ୟାନ୍ ଗୋଟେ, ତମେ ବି ଆସିବ। ମୁଁ ଏମିତି ନାହିଁ ଯେଉଁଟାକି ଭାଇ ଆଉ କେଉଁ ୟୁଟ୍ୟୁବ୍ ଭଳିଆ ଭାଇ ଆଉ ଯିଏ ଆସିବ ମତଲବ ମୁଁ ହେଟ୍ ଦିଏ ବୋଲି, ତ ସେମିତି କିଛି ନାହିଁ। ତ ସାୟଦ ତମମାନେ ଜାଣି ସାରିଥିବ, ତ ଆଉ କିଛି କହିବା ପାଇଁ ଚାହୁଁନାହିଁ। ଯେଉଁଟାକି ଆମକୁ ଗୋଟେ ରୁଟ୍ ମିଳିଲା ଏବେ ସିଙ୍ଗଲ ରୁଟ୍। ତ ଫିଲହାଲ ଏଇଠୁ ମତଲବ ଯିବାକୁ ପଡ଼ିବ କଣ୍ଟିନ୍ୟୁ 15 କିଲୋମିଟର, ତାପରେ ଯେଉଁଟା ରୁଟ୍ ଚେଞ୍ଜ ହେବ। ତ ଏବେ ଗୋଟେ ଟେନସନ୍ ହେଲା, କାହିଁକିନା ମତଲବ ଭାଇ ଟିକେ ଏପଟ ସେପଟ ଏପଟ ସେପଟ ରାସ୍ତା ନା, ଟିକେ ଯଦି ସ୍ପିଡ଼ ହେଉ ତ ଭାଇ ସାଇକେଲ ତ ଜାଣିଛ ୟାର, ଗାଡ଼ି ଥିଲେ ଭାଇ ବ୍ରେକ୍ ମାରିଦେବ ସାଙ୍ଗେ ସାଙ୍ଗେ, ପୁଣି ମୁଡ଼ିବୁ କଷ୍ଟ ହେବନି ୟାର, ମତଲବ ଏକ୍ସିଲେଟର ମୁଡ଼ିବୁ କଷ୍ଟ ହେବନି। ଏଠି ଭାଇ ୟାର ଟିକେ ସ୍ଲୋ ହେଲା ନା ଭାଇ, ପେଡାଲ ମାରିବୁ ଯେଉଁ ଭାଇ ୟାର କେମିତି ଫାଟୁଥିବ ସେଇଟା ଭାଇ ସାଇକେଲ ଚଲେଇଥିବ ହିଁ ଜାଣିଥିବ। ତ ଭାଇ ତମମାନଙ୍କୁ ବି ଜଣା ଅଛି, ଜାଣିଛି। ତ ଫିଲହାଲ କହିବା ପାଇଁ ଚାହିଁବି ଏଇଟା କି ଏବେ ଯେଉଁଟାକି ବିନା ଟେନସନ୍ରେ ଗୋଟେ ରୋଡ଼କୁ ହିଁ ଯିବା। ଏଣ୍ଡ ଗାଇସ୍, ଗୋଟେ ଟେନସନ୍ ଆଉ ଯେଉଁଟା ରାସ୍ତାରେ ଆମକୁ ଯେଉଁଟାକି ଥଣ୍ଡା କି ପାଣି ବୋତଲ ନିହାତି ମିଳିବା ଦରକାର ୟାର, କାହିଁକିନା ଭାଇ ୟାର ହାଲତ ଖରାପ ହେଇଯିବ। ଦେଖିପାରୁ ତ କେତେ ଖରା, ବୁଝିପାରୁଛ କି ନାହିଁ? ଏଣ୍ଡ ଗାଇସ୍, ଯେଉଁଟା ଭାଇ ୟାର ଭିଡ଼ିଓ ବି ଅପଲୋଡ଼ କରିବା ଅଛି, ମତଲବ ଅପଲୋଡ଼ ହେଇସାରିଲାଣି, ତା ଦେହରେ ଯେଉଁଟାକି ଭାଇ ଥମ୍ବନେଲ୍ ବଗେରା ଏଣ୍ଡ ଟ୍ୟାଗ୍ ବଗେରା ତ ସବୁ କିଛି ଲଗେଇ ଦେଇକି ଖାଲି ଅପଲୋଡ଼ କରିବା ଅଛି। ତ ଫିଲହାଲ କୋଉଠି ତ ରହିହେବନି, କାହିଁକିନା ମତଲବ ଖରା ଏମିତି ନା, ରହିକି ପୁଣି ଯିବ ମତଲବ ଭାଇ ୟାର ଟିକେ ପ୍ରୋବ୍ଲେମ୍। ଏଣ୍ଡ ଗାଇସ୍, ଆଉ ଗୋଟେ ଭାଇ ୟାର ମୁଁ ସାଇକେଲ ଷ୍ଟାର୍ଟ କରିଦେଲି ନା ଚଲେଇବା, ଆଉ ଯେଉଁଟା ରହିବା ପାଇଁ ନା ମତଲବ ବହୁତ କଷ୍ଟ, ମତଲବ ରହିକି ତ ପୁଣି ଉଠିକି ପୁଣି ଚଲେଇବା ଯେଉଁଟା ମୋତେ ଭଲ ଲାଗେନି ସତ କଥା। ଯେଉଁଠି ବେଶୀ ଶୋଷ ଲାଗେ କି ଭୋକ ଲାଗେ ତ ସେତେବେଳେ ହିଁ ରୁହେ ୟାର, ନହେଲେ ରହିବାର ନାହିଁ ମୋର।
ତ ଫିଲହାଲ ଏମିତି ସାଇକେଲ ଚଲେଇ ଚଲେଇ ହିଁ ଯୋଉଟା ଥମ୍ବନେଲ୍ ବଗେରା, ଟ୍ୟାଗ୍ ବଗେରା ଲଗେଇକି, ଟାଇଟଲ୍ ଫାଇଟଲ୍ ଯାହା ବି କିଛି ଲଗେଇବାର ଅଛି ଲଗେଇକି ଏଇଠି ହିଁ ଅପଲୋଡ଼ କରିବାର ଅଛି। ମତଲବ ସାଇକେଲ ଚଲେଇ ଚଲେଇ ହିଁ ଅପଲୋଡ଼ କରିବାର ଅଛି। ଯୋଉଟା ଭିଡ଼ିଓ ଏଡିଟିଂ କରି କରି ଯାଉଥିଲି ତ ରାସ୍ତାରେ, ତ ଫିଲହାଲ ଯୋଉଟା ମତେ ମିଳିଲା, ଦେଖ ତ ୟାର କାଜୁ ଗଛ। ଭାଇ ସାହେବ, ମତଲବ ବହୁତ ଦିନ ହେଲା କାଜୁ ଖାଇ ନଥିଲି, ତ ଫିଲହାଲ ଏବେ କାଜୁ ଖାଇବା ୟାର ମସ୍ତ। ତାପରେ ଯୋଉଟାକି ଯିବା। ଓ ଭାଇ ସାହାବ, ଦେଖିବାର ତ ଆହୁରି ମତଲବ ଭିତରେ ହେଇଛି ୟାର ବହୁତ କିଛି। ଓ ଭାଇ, ଏଠି ବି ହେଇଛି। ଭାଇ ସାହାବ, ମସ୍ତ, ଯାହା ହଉ ଖାଇବା ହେଇଗଲା ୟାର। କିନ୍ତୁ ଯୋଉଟା ଏଇଟା ଖାଇଲେ ମାନେ ଭାଇ ପାଣି ଦରକାର, ନହେଲେ ଭାଇ ମଲୁ ତୁ। ଓ ଭାଇ ସାହେବ, ବହୁତ ସାରା ହେଇଛି ୟାର, ଦେଖିପାରୁଥିବ ସେପଟେ ବି ଏନକା ପୁରା ମତଲବ କାଜୁ ବଗିଚା। ତ ଫିଲହାଲ ଖାଇ ଦେଇକି ରେଷ୍ଟ ନେଇକି ତାପରେ ଯୋଉଟାକି ଭିଡ଼ିଓ ଫିଡ଼ିଓ ଏଡିଟିଂ କରିଦେଇ ଏଠି ହିଁ ପଳେଇବା। ଫିଲହାଲ ଗାଇସ୍, ଏବେ ଯୋଉଟା ଭାଇ ମସ୍ତ ଖାଇବା। ଗାଇସ୍, ଯୋଉଟା ମୁଁ ମତଲବ କାଜୁ ଖାଉଥିଲି, ତ ଭାଇ ଦେଖ ତ ଆମ ମଉସା ମିଳିଲେ। ମଉସା ବଢ଼ିଆ ଲୋକ, ଯାହା ହଉ ତାଙ୍କର ଏଇଟା ବନେଇଛନ୍ତି ଲୋକ ବସିବା ପାଇଁ। ଧନ୍ୟବାଦ ତମକୁ, ବହୁତ ଭଲ କଥା କହିଲେ। ଯୋଉଟାକି ମୋତେ କହିଲେ ପିପିଲି ଦେଇକି ବାହାରି ଯିବା ପାଇଁ, କିନ୍ତୁ ମୁଁ ତାଙ୍କୁ କହିଲି ଯୋଉଟାକି ମୋର ଯୋଉଟା ସାଙ୍ଗମାନେ ଅଛନ୍ତି, ତ ତାଙ୍କର ସେଠି ରୁମ୍ରେ ଯୋଉଟାକି ଆମର ଡ୍ରେସ୍ ବଗେରା ଅଛି, ତ ସେଥିଲାଗି ପୁଣି ରିଟର୍ନ ଆସିବାକୁ ପଡ଼ିବ। କିନ୍ତୁ ମଉସା ବହୁତ ବଢ଼ିଆ ଲୋକ। ହଉ ମଉସା, ଆସୁଛି। ନା, ଯାଉଛି ମୁଁ, ଆସେ, ଟାଇମ୍ ହେଇବ, ପୁଣି ଯାଉଛି।
ପାଣି ଫାଣି ବୋତଲ ରଖିଛୁ?
ହଁ, ପାଣି ଫାଣି ବୋତଲ ସବୁ କିଛି ଅଛି। ମୁଁ ଆସୁଛି। ସେଇଟା ଗୋଟେ ଦେଖିବା ତ ଫୁଲ ୟାର, ଛୋଟ ଫୁଲଟା କିନ୍ତୁ ୟାର ମସ୍ତ ଗଜବ ଦେଖାଯାଉଛି ୟାର। ତ ଏଇଠି ପୁରା ପାଣି ପୁରା ଫୁଲ ଫୁଲ ଅଛି ଭାଇ ସାହାବ, ପୁରା ସବୁଜ ଫ୍ରେଶ ପାଣି ୟାର, ଗଜବ ଲାଗୁଛି ୟାର। ମନେ ହଉଛି ଗୋଟେ ଏଇଠି ଗାଧେଇ ପଡନ୍ତୁ ସତରେ ୟାର। ଏମିତି ଗାଧେଇବି କେବେ, ଯେବେ ମୋ ସହିତ କେହି ଗୋଟେ ଆଉ ଜଣେ ଆସିବ, ମତଲବ ରାଇଡ଼ିଂ କଲା ଟାଇମ୍ରେ, ମତଲବ ଏ ଜାଗା ନୁହଁ, ମତଲବ ପୁରା ମତଲବ ସେତେବେଳେ ଭଲସେ ମତଲବ ସମସ୍ତେ ଲୋକ ଜାଣି ଦେଇଥିବେ, ତ ସେବେ ହିଁ ଗାଧେଇବି। କାହିଁକି ଏବେ ଗାଧେଇବିନି ନା, ଯୋଉଟାକି ଭାଇ ୟାର ବହୁତ ଖତରା ଅଛି। ସେତେବେଳଠୁ ଭାଇ କାଜୁ ବଣ ସରୁନାହିଁ, ଦେଖିପାରୁଥା। ଏଠି ବି ପୁଣି କାଜୁ ଗଛ, ଏପଟରେ ଭାଇ ସେପଟରେ ଭିତରେ କାଜୁ ଗଛ। ଏଇ ଦେଖ, ଏଠି ଗୋଟେ କାଜୁ ଗଛ, ତ ସେଠି ଗୋଟେ କାଜୁ ଗଛ, ପୁଣି ଏଠି ଗୋଟେ କାଜୁ ଗଛ, ସେପଟରେ କାଜୁ ଗଛ। ଭାଇ ସାହେବ, ମତଲବ କାଜୁ ବଣଟା କେତେ ବଡ଼ ୟାର। ଭାଇ ସାହେବ, ମସ୍ତ ଗଜବ ୟାର। ଦେଖ ତ ଏଠି କେତେ ହେଇଛି ୟାର। ଓ ଭାଇ, ଦେଖ ତ ଏଇଗୁଡ଼ା ସବୁ ପୁରା ମତଲବ କାଜୁ ଗଛ ହିଁ କାଜୁ ଗଛ। ଭାଇ ସାହେବ, ମସ୍ତ ଲାଗୁଛି ୟାର। ଏଣ୍ଡ ଗାଇସ୍, ଯିଏ ଖାଇବା ପାଇଁ ଚାହୁଁଛ ଭାଇ ୟାର, ପୁରୀ ଟୁ କୋଣାର୍କ ଯିବା ପାଇଁ ଯୋଉ ରୋଡ ନାହିଁ, ତ ସେଇଠି ହିଁ ଅଛି, ଆସିକି ଖାଇଦବ ଭାଇ ୟାର। ଏତେ କିଏ ଆସିପାରିବ କି I don't know. ଫିଲହାଲ ମସ୍ତ ଲାଗୁଛି ୟାର। ଭାଇ ସାହେବ, ଦେଖ ତ ଏଇଟା ହଉଛି ୱାଟର ପାର୍କ ଭାଇ ସାହେବ। ମତଲବ ଭାଇ ସତରେ ୟାର, ଯେବେ ପଇସା ହବ ନା, ତ ଯେମିତି ହେଲେ ଆସିବି ୟାର, ଯାହା ବି ହେଇଯାଉ। ଦେଖ ତ ଏଇ ରାସ୍ତା ମତଲବ କେତେ ସୁନ୍ଦର ଏଣ୍ଡ ଗଜବ ଲାଗୁଛି ରେ ଦିନରେ ଖାଲି। ବାସ୍ ରାତି ହେଇଯିବ ମାନେ ଭାଇ କିଛି ନାହିଁ, କିଛି ବି ଦେଖା ହବନି। ବାସ୍ ଗାଡ଼ି ଯଦି ଯାଉଥିବ ଗାଡ଼ିରେ ଲାଇଟ୍, ନହେଲେ ଭାଇ ଅନ୍ଧାର ହିଁ ଅନ୍ଧାର। ଭାଇ ୟାର, ଦେଖ ତ କେତେ ସୁନ୍ଦର, କେତେ ବହୁତ ବହୁତ ସୁନ୍ଦର ଲାଗୁଛି ଭାଇ। ସାଇଡ୍ରେ ଭାଇ ଲାଇଟ୍ ଜଳି ଦେଲେ କଣ ହୁଅନ୍ତା ୟାର। ୟାର କେବେ ଇମ୍ପ୍ରୁଭ ହବ ୟାର? ରାସ୍ତା ପୁରା ଚକମକ ଚକମକ କରୁଥିବ, ତାପରେ ଯୋଉଟା ଦିନ ରାତି ସବୁ ଗୋଟେ ହିଁ ଲାଗିବ ଯେମିତି। ଏଣ୍ଡ ଗାଇସ୍, ଯୋଉଟା ଭାଇ ମୁଁ ଟୋପିଟା କିଣିଥିଲି ନା ବୋଲି ଭାଇ ବଞ୍ଚି ପାରୁଛି, ନହେଲେ ଭାଇ ଯୋଉ ରେଟ୍ରେ ଯୋଉଟା ଖରା ପଡ଼ନ୍ତା ନା, ମୁଣ୍ଡ ପୁରା ଗରମ ହେଇଯାନ୍ତା ସତରେ। ତ ଯାହା ହଉ ୟାର, ଟୋପିଟା ଗୋଟେ ବୁଦ୍ଧି କରି କିଣିଦେଇଛି। ଏଣ୍ଡ ଗାଇସ୍, ଦେଖିବାର ତ କଣ୍ଟିନ୍ୟୁ ଏଇ ରାସ୍ତା ଯିବାକୁ ପଡ଼ିବ ଆହୁରି ମତଲବ 10 କିଲୋମିଟର। ଆଗରୁ ଯୋଉ ଭଳିଆ ରାସ୍ତା ଦେଖାଯାଉଛି ଦେଖି ଡର ଲାଗୁଛି। ମତଲବ ସେଇ ଯୋଉ ପାଣି ଉଠୁନି ନା ଉପରୁ ଖରା ଟାଇମରେ ଭାଇ ଉଠେ ଜାଣିଛ କି, ତ ଭାଇ ୟାର ସେମିତି ଦେଖିଲା ବେଳକୁ ନା ମତଲବ ଡର ଲାଗୁଛି। लेकिन डर के आगे जीत है ब्रो। आज छोड़ेगा नहीं साला, काट डालेगा। साहब, मतलब କି ମସ୍ତ ନଜାରା ମିଳିଲା ୟାର। ଗାଇସ୍, ଦେଖ ତ ମତଲବ ସେଇ ଯୋଉ ତମର ଦେଖାଯାଉଥିବ କି ନାଇଁ I don't know. ହଁ, ଏଇଠି ଗୋଟେ ଫୁଟବଲ ଭଳିଆ ଅଛି, ମତଲବ ତା ଭିତରେ ଗଳିକି ଭାଇ ୟାର ଚାଲିବୁ ଏମିତି କିଛି। ଭାଇ ସାହାବ, କ'ଣ ଲାଗୁଛି ୟାର, ମସ୍ତ ଗଜବ। ପୁଣି ଆଉ ଥରେ ଏଇ ବଣ ରାସ୍ତାକୁ ଚିରି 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 ଯିବାକୁ ପଡୁଛି ଆମକୁ କୋଣାର୍କ। ଏଣ୍ଡ ସେତେବେଳେ ଯାଇ ସରିନାହିଁ। ଦେଖିବାର ତ କାଜୁ ଗଛ ଭାଇ ୟାର, କ'ଣ ୟାର, ମସ୍ତ ୟାର, ଗଜବ ଲାଗୁଛି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଭାଇ, ଦେଖ ତ ଏଇ ଯୋଉ ଝାଉଁ ବଦା ନାହିଁ ନା ଭାଇ ୟାର, କେତେ ସୁନ୍ଦର ଗଜବ ଲାଗୁଛି ୟାର। ଦେଖିବାର ତ ଭାଇ ୟାର, ପୁରା ପିକନିକ୍ ପ୍ଲେସ୍ ୟାର। ୱାଓ, ମତଲବ ସେଠୁ ଘର ପାଖରୁ ସବୁ କାଠ ଫାଠ ନେଇକି ଆସି ଏଠି ଜଳେଇ ଖାଏ, ପୁରା ପିକନିକ୍ ପୁରା ମସ୍ତ ଗଜବ ଲାଗେ ୟାର। ନେକ୍ସଟ ପ୍ଲାନ୍ ଯୋଉଟା କି ଆମେ ନିହାତି ତ ଭାଇ ଗାଡ଼ି ଫାଡ଼ି ଆମର ହେଇଯିବ, ତ ସେତେବେଳେ ଯୋଉଟାକି ଦୁଇ ଜଣଙ୍କ ସାଙ୍ଗ ଆସିକି ଏଇ ଜାଗାରେ ଭାଇ ୟାର ମସ୍ତ ପାର୍ଟି ବନେଇବା, ପାର୍ଟି ନୁହଁ ମତଲବ କ୍ୟାମ୍ପିଂ କରି ରହିବ ୟାର ରାତିରେ। ଦେଖିବା କ'ଣ ହଉଛି ଭାଇ ୟାର। ତମମାନେ ସପୋର୍ଟ ରହିଲେ ସବୁ କିଛି ହେଇପାରିବ, ପ୍ଲିଜ ସପୋର୍ଟ। ଗାଇସ୍, ଗୋଟେ କୋଣାର୍କ ଯିବା ଟାଇମରେ ଦେଖ ୟାର କେତେ ସୁନ୍ଦର ଲାଗୁଛି ୟାର ଲହଡ଼ି ଭାଇ ସାହାବ, ମସ୍ତ ଆଣ୍ଡ ଗଜବ ୟାର। ଓ ଭାଇ, ଖତରନାକ ତ ପୁରା ଖତରନାକ। ଏଣ୍ଡ ପବନ ବି ବହୁତ ସୁନ୍ଦର ଲାଗୁଛି। ଏଣ୍ଡ ଗାଇସ୍, ଦେଖ ତ ଏଇ ଯୋଉ ଗାଡ଼ିଟା ନାହିଁ ନା ଭାଇ, ଏଇଗୁଡ଼ା ବସିବା ପାଇଁ ନା ସ୍ୱପ୍ନ ୟାର। ମତଲବ ମନଷ୍ଟର ଟ୍ରକ୍ ଯୋଉ କହନ୍ତିନି, ତ ତାର ଏଇଟା ଛୋଟ ମିନି ଭର୍ସନଟା, ଯୋଉଟା ଫ୍ରି ଫାୟାରରେ ଦେଖିଥିବ ୟାର ବହୁତ ଲୋକ। ମୋର ଏଇଟା ଫେଭରେଟ୍ ଥିଲା ସେତେବେଳେ। ଭାଇ ୟାର, କ'ଣ କରିବୁ, ପଇସା ଥିଲେ ଭାଇ ନିଶ୍ଚୟ ଯାଇଥାନ୍ତେ। ତ ପିଲା ଛାଡ଼ନ୍ତୁ। ଗାଇସ୍, ଦେଖନ୍ତୁ ଖାଲି ଛୋଟ ଝଲକ, ଆହୁରି ବହୁତ କିଛି ଅଛି ଦେଖିବାକୁ। ତ ଏଠିକି ଆସିବାର ନଥିଲା, ବାସ୍ ଯୋଉଟାକି ଚୁସ୍କି ଦେଖି ମାରିଥିଲି। ଦେଖିବାର ତ ମୋର ଏଠି ଚୁସ୍କି ବନା ହଉଛି, ତ ଭାଇ ସେ ବନେଇଦେବେ। ଭଲ ଟିକେ ଖାଇଦେଇ ଥଣ୍ଡା ହେଇକି ତାପରେ ଯୋଉଟାକି ଖଟା ମିଠା ଦେଇଦେଲେ, ବାସ୍ ପିଇ ଦେଇକି ଏବେ ରେଷ୍ଟ କରି ଟିକେ ଯିବା। ଗାଇସ୍, ଚୁସ୍କି ପିଇକି ଆଣ୍ଡ ଖାଇକି ରେଷ୍ଟ ନେଇକି ଭାଇ ୟାର ମସ୍ତ। ଆଣ୍ଡ ଗାଇସ୍, ଦେଖ ତ ଗାଡ଼ିରେ ଯାଉଛି, ଦେଖ ତ ପୁରା ମସ୍ତ ୟାର। ଆମେ ବି ଯିବା ଦିନେ, କିନ୍ତୁ ୟାର ପଇସା ହେଲେ, ଏବେ ନୁହଁ। ଗାଇସ୍, ଦେଖିପାରୁ ତ ଏପଟରେ ଭାଇ ୟାର ନଜାରା କ'ଣ ୟାର, ମସ୍ତ ଆଣ୍ଡ ଗଜବ ପୁରା। ମତଲବ ଭାଇ ୟାର, ଏଇ ସବୁ ଜାଗା ନା ମତଲବ ଭାଇ ଫିଲ୍ମରେ ଦେଖିବାକୁ ମିଳୁଥିଲା ମତେ। ଫାଇନାଲି ଗାଇସ୍, ଯୋଉଟାକି ରିଏଲି ବି ଦେଖୁଛି ଆଣ୍ଡ ତମମାନଙ୍କୁ ଦେଖୁଛି ୟାର। ଭାଇ ସାହାବ, ତମମାନେ ବି ଯୋଉଟା ଫିଲ୍ମରେ ହିଁ ଦେଖିଥିବ, କାହିଁକିନା ଏଇସବୁ ଜାଗାରେ ଭାଇ ଫିଲ୍ମ ହିଁ ସୁଟିଂ ହୁଏ। ଭାଇ ୟାର, ଓଡ଼ିଶା ଲୋକ କାହିଁକି ୟାର ଫିଲ୍ମ ବନ୍ଦ କଲ? ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଚାଲୁ କର ଭାଇ। କ'ଣ କରିବା, ଛାଡ଼। ସେଇଠୁ ଆହୁରି କଣ୍ଟିନ୍ୟୁ ଯୋଉଟାକି ମୋତେ 5 କିଲୋମିଟର ଯିବାକୁ ପଡ଼ିବ, ତାପରେ ଯୋଉଟା କାମ ମିଳିଯିବ। ଦେଖା କୋଣାର୍କ ମନ୍ଦିର। ଗାଇସ୍ ୟାର, ସତରେ ୟାର ରାସ୍ତା ମସ୍ତ ଗଜବ ଲାଗୁଛି ୟାର ଭାଇ ସାହାବ। ତ ଫାଇନାଲ ଗାଇସ୍, ଯୋଉଟା ରିଚ୍ ହେଲା କୋଣାର୍କରେ। ତ ଫିଲହାଲ ଗାଇସ୍, ଦେଖ ତ ସାଇକେଲ ଏଠି ରହିଲା, ତ ଏଇଠି ଗୋଟେ କୋଉଠି ରଖିଦେଇ କାହାକୁ ଦେଇକି ତାପରେ ଯୋଉଟାକି ଯିବା। ଯୋଉଟାକି ଫାଇନାଲ ତ ଆମେ ସେଇ ପହଞ୍ଚିଗଲେ। ଆଣ୍ଡ ଗାଇସ୍, ଯୋଉଟାକି ଗୋଟେ ବ୍ୟାଗ୍ ରଖିଦେଇ ପଳେଇ ଆସିଲି, ଆଉ ଗୋଟେ ବ୍ୟାଗ୍ ଯୋଉଟା କାନ୍ଧେଇ ହିଁ ଚାଲିଛି, କାହିଁକିନା ତ ସେଥିରେ ଚାର୍ଜର ବଗେରା ବଗେରା ସବୁ କିଛି ଅଛି, ତ ସେଥିଲାଗି। ଆଣ୍ଡ ଗାଇସ୍, ସମସ୍ତେ ଯାଉଛନ୍ତି। ତ ଫିଲହାଲ ଦେଖିପାରୁଥିବ ୟାର, ଜୀବନର ଫାର୍ଷ୍ଟ ଟାଇମ୍ ହିଁ ଆସିଲି। ଆଣ୍ଡ ଗାଇସ୍, ଏଇଟା ହେଉଛି ସବୁ ମାର୍କେଟଟା। ଗାଇସ୍ ୟାର, ଏଇ ଜାଗା ମତଲବ ଆସିବା ପାଇଁ ସମସ୍ତଙ୍କ ସ୍ୱପ୍ନ ୟାର, କାହିଁକିନା ମତଲବ ପୁରୀ ହେଇଗଲା, କୋଣାର୍କ ହେଇଗଲା, ଏଇଟା ସବୁ ସ୍ୱପ୍ନ। ତ ଫିଲହାଲ ମୁଁ ବି ବହୁତ ଥର ଦେଖିଛି। ତ ଫାଇନାଲି ପୁରୀ ଯେଉଁଟାକି ମୋର 2 ନମ୍ବର ହେଇଗଲା। ଏଣ୍ଡ ଗାଇସ୍, କୋଣାର୍କ ଗୋଟେ ଫାର୍ଷ୍ଟ ଟାଇମ୍। ତ ଗାଇସ୍ ୟାର, ବହୁତ ଖୁସି ଲାଗୁଛି। ଆଣ୍ଡ ଗାଇସ୍, ବହୁତ ଦୂର ଦୂର ବି ଆସୁଛନ୍ତି ଲୋକ ୟାର। ଭାଇ ସାହେବ, ମତଲବ ଏମିତି କିଛି ଅଛି ଯେଉଁଟାକି ଓଡ଼ିଶାରେ ଏମିତି ବି ଜାଗା ନା ମତଲବ ସବୁ ଆସନ୍ତି। ତ ମୋତେ ବି ବହୁତ ବଢ଼ିଆ ଲାଗୁଛି ୟାର, କିନ୍ତୁ ଆଉ ଟିକେ ଇମ୍ପ୍ରୁଭ୍ ହେଲେ ଆହୁରି ବଢ଼ିଆ ଲାଗେ ୟାର, ବୁଝିପାରୁଛ କି ନାହିଁ? ତ ସେଥିଲାଗି ଇମ୍ପ୍ରୁଭ୍ ହେବା ନିହାତି ଦରକାର। ତ ଫିଲହାଲ ଗାଇସ୍, ଯେଉଁଟାକି ପାଣି ଫାଣି ପିଇକି ଭାଇ ୟାର ଟିକେଟ୍ କାଟିକି ଆସିଲି, 40 ଟଙ୍କା ନେଲା ୟାର। ଭାଇ, ମୋ ଦିମାଗ ଖରାପ ହେଇଗଲା ଭାଇ ୟାର, ଗୋଟେ ଟିକେଟ୍ 40 ଟଙ୍କା। ଆଣ୍ଡ ପୁଣି ସେଇଟା ଯେଉଁଟାକି ଭାଇ ୟାର ପୁଣି ନେଇଯିବେ ହିଁ, 40 ଟଙ୍କା ଦଉ ଭାଇ ୟାର, ଯଦି मतलब यार दिल में दुख लग रहा है यार सच में। ତ ଫିଲହାଲ ଛାଡ଼ନ୍ତୁ ୟାର, କ'ଣ କରିବା, ଆସୁଛନ୍ତି ଯେତେବେଳେ ନ ଦେଇକି ଗଲେ ଭାଇ ନ ହବ। ତ ଫାଇନାଲ ଗାଇସ୍, ଯୋଉଟା ବାଲେଶ୍ୱର ଟୁ ପୁରୀ ଆଣ୍ଡ ପୁରୀ ଟୁ କୋଣାର୍କ ଭାଇ, ଯୋଉଟାକି 290 କିଲୋମିଟର ପରେ ତ ଯୋଉଟାକି ଦେଖିପାରୁଥିବ ଭାଇ ୟାର, କୋଣାର୍କ ମନ୍ଦିର ଦେଖିବାକୁ ମିଳିଲା। ଏଣ୍ଡ ଗାଇସ୍, ଭିତରେ କ'ଣ ୟାର କେମିତି ଯୋଉଟା କିଛି ଜଣା ନାହିଁ, ଭିତରକୁ ଗଲା ପରେ ହିଁ ଜଣା ପଡ଼ିବ। ଚାଲନ୍ତୁ ୟାର। ଓ ଭାଇ, ଜୟ ଜୟ ଶ୍ରୀକୃଷ୍ଣ। ଆଲୁ ଭାଇ ୟାର, ଗୋଡ଼ ମତଲବ ଏମିତି ଜାମ୍ ହେଇଛି ନା ଭାଇ, ଦିମାଗ ଖରାପ ହେଇଯାଉଛି। ତ ଫିଲହାଲ ଏମିତି ଗୋଟେ ପାହାଚ ଚଲାବେଳୁ ନା କେମିତି କ'ଣ କ'ଣ ଲାଗୁଛି ଭାଇ। ଗାଇସ୍, ଦେଖିପାରୁଥିବା ପୁରା ନଜାରା ଦେଖାହେଲାଣି ଏତିକିରେ ହିଁ। Wow. And guys, ପୁଣି ଏଠି ତଳକୁ ଖସିବାକୁ ପଡ଼ିବ। ଓ ଭାଇ, ଭାଇ ସାହେବ, କେତେ ଲୋକ ୟାର! ମତେ ଲାଗୁଥିଲା ଯୋଉଟା ଲୋକ ହିଁ ନାହାନ୍ତି ଭିତରେ, ବହୁତ ଲୋକ ଅଛନ୍ତି ଭିତରେ। ଉଫ୍, ଓ ଭାଇ, ଦେଖିପାରୁଥିବେ କୋଣାର୍କ ମନ୍ଦିର। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି ୟାର। ଦେଖିପାରୁଥିବେ କିଏ କୋଉଠି କ'ଣ କ'ଣ ଫଟୋ ଉଠୁଛନ୍ତି, କିଏ କୋଉ ଷ୍ଟାଇଲରେ, କୋଉ କୋଉ ପୋଜରେ। ଭାଇ ସାହାବ, ଆମେ तो भाई गरीब का आदमी, हमारा कौन फोटो खींचेगा यार। तो फिलहाल छोड़ो, पहले नीचे उतरते। ओहो ଭାଇ ସାହାବ, ତ ଏମିତି କିଛି ୟାର କୋଣାର୍କ ମନ୍ଦିର ଦେଖିବ ଦିଅ ଭଲସେ, ଯିଏ ନ ଦେଖିଛି ଭଲ ଭାବରେ କ୍ୱାଲିଟି ବି ବଢ଼େଇକି ଦେଖିଦିଅ, ଯେଉଁଟା ପୁରା କ୍ଲିୟରଲି ତମମାନଙ୍କୁ ଦେଖାବା ଦରକାର, କାହିଁକିନା ମତଲବ ପୁରା କ୍ଲିୟରଲି ଫଟୋ ଉଠୁଛି ୟାର, କିଛି ପ୍ରୋବ୍ଲେମ୍ ନାହିଁ। ଫିଲହାଲ ଗାଇସ୍, ଯେଉଁଟାକି ଏବେ ଉପରକୁ ପଳେଇ ଆସିଲି। ଆଣ୍ଡ ଗାଇସ୍, ଯେଉଁଟାକି ଏଇଠୁ ଆଉ ଉପରକୁ ଯିବା ପାଇଁ ନାହିଁ, ତ ଏଇଠୁ ହିଁ ଦେଖିଦିଅ ଯାହା ବି ଅଛି ନଜାରା। ଫିଲହାଲ ଗାଇସ୍, ଦେଖିବା ତ ମତଲବ ଏଇଠୁ ଆଉ ଉପରକୁ ଯିବା ପାଇଁ ନାହିଁ, ଲେଖା ହେଇଛି, ପଢ଼ି ଦେଇପାରିବେ ବି। ତ ଫିଲହାଲ କ'ଣ କରିବା, ଏଇଠୁ ହିଁ ମଜା ନେବା। ତ ଫିଲହାଲ ଦେଖିଦିଅ ଭଲ ଭାବରେ, ଆଉ ଯାହା ବି ଦେଖିଦେଇଥିବ ଭଲ ଭାବରେ। ଗାଇସ୍, ଏପଟରେ ହିଁ ଦେଖିଦିଅ ମସ୍ତ। ତ ଫିଲହାଲ ଖତମ ୟାର, ଏମିତି ହିଁ କିଛି ଜିନ୍ଦଗି।
ରେଷ୍ଟ ନେବା ଆଣ୍ଡ ଫଟୋ ଫଟୋ ଯାହା ବି କିଛି ଉଠେଇବା ଉଠେଇବା ଆଣ୍ଡ ରିଲ୍ସ ବି ବନେଇବା। ଆଣ୍ଡ ଯେଉଁଟା ଇନଷ୍ଟାଗ୍ରାମରେ ଭାଇ ଫଲୋ କରିଦେବ ବି, RK Sunny YT search କରିଦେବ ମାନେ ଭାଇ ଆସିଯିବ। ଏଇ ଥୁବଡ଼ି ବାଲା ମୁହଁଟା ଟିକେ ଫିଲ୍ଟର ପଡ଼ିଯାଇଥିବ। ତ ଫିଲହାଲ ଟିକେ ରେଷ୍ଟ ନେବା ଏଇ ଗଛ ମୂଳରେ।